ସ୍ତନ କର୍କଟ ସଚେତନତା ମାସ ପାଇଁ ଭୁବନେଶ୍ୱର ନୀଳାଦ୍ରି ବିହାରଠାରେ ଥିବା ରାଜ୍ୟର ପ୍ରମୁଖ ସୁପର ମଲ୍ଟିସ୍ପେଶାଲିଟି ଉତ୍କଳ ହସ୍ପିଟାଲ ତରଫରୁ ପିଙ୍କ୍ ମାରାଥନ୍ ଆୟୋଜନ କରାଯାଇଛି। ଏହି ପିଙ୍କ୍ ମାରାଥନରେ ବିଭିନ୍ନ ବୟସ ଏବଂ ବର୍ଗର ପାଖାପାଖି 400 ମହିଳା ଭାଗ ନେଇଥିଲେ। ସ୍ତନ କର୍କଟ ରୋଗର ଚିହ୍ନଟ ଏବଂ ପ୍ରତିରୋଧକୁ ପ୍ରୋତ୍ସାହିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଏହି ପଦକ୍ଷେପ ମାଧ୍ୟମରେ ଉତ୍କଳ ହସ୍ପିଟାଲ ଆଶା, ଶକ୍ତି ଏବଂ ନିୟମିତ ସ୍କ୍ରିନିଂର ମହତ୍ତ୍ୱର ବାର୍ତ୍ତା ପ୍ରଦାନ କରିବାକୁ ପ୍ରୟାସ କରିଥିଲେ।
It's the occasion we are all gathered here to give the awareness for the public to prevent breast cancer. ନମସ୍କାର, ମୁଁ ଡକ୍ଟର ବ୍ରହ୍ମାନନ୍ଦ ଶତପଥୀ, କ୍ୟାନ୍ସର ସ୍ପେଶାଲିଷ୍ଟ। ମୁଁ ଏତିକି କହିବାକୁ ଚାହେଁ, ଆମେ ଯେତେବେଳେ ଜାଣୁଛେ କ୍ୟାନ୍ସର ବୋଲି ଗୋଟେ ଶବ୍ଦ ଶୁଣିଲେ ଆମ ଭିତରେ ଗୋଟେ ଭୟ ସୃଷ୍ଟି ହୁଏ। କିନ୍ତୁ ଏଇ ଭୟ ଲାଗିଛି ଲାଷ୍ଟ 20-25 ବର୍ଷ ହେଲା ଆମେ ୟାକୁ ଷ୍ଟ୍ରଗଲ କରୁଛୁ ଏବଂ ଆଜିର ଦିନରେ ଆମେ ତାକୁ କଣ୍ଟ୍ରୋଲ କରି ସକ୍ସେସ୍ କରିପାରୁଛୁ।
ଏହି ମାରାଥନକୁ ମୁଖ୍ୟ ଅତିଥି ସମ୍ମାନୀୟ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଉତ୍କଳ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ପ୍ରଜ୍ଞାନ ରଞ୍ଜନ ଘଡ଼େଇ ପତାକା ଦେଖାଇ ଆରମ୍ଭ କରିଥିଲେ। ଏହି ପିଙ୍କ୍ ମାରାଥନ୍ 4 କିଲୋମିଟର ଦୂରତା ପର୍ଯ୍ୟନ୍ତ ନୀଳାଦ୍ରି ବିହାର ଅଞ୍ଚଳରେ ଆୟୋଜିତ କରାଯାଇଥିଲା।
The efforts of Utkal Cancer Institute for taking up this very, very important cause. ଆଉ ଆଜି ଆପଣ ସମସ୍ତଙ୍କୁ ବଧେଇ ଦେବି ଆଉ ଗୋଟିଏ କଥା କହିବି ଯେ ଏଇ ଦିଗରେ ଯୋଉ ପ୍ରକାର ସପୋର୍ଟ, ଯୋଉ ପ୍ରକାର ସାହାଯ୍ୟ ଦରକାର, ମୁଁ ଦେବାକୁ ଚାହିଁବି। ଆଉ ମତେ ଲାଗୁଛି ଏଇଟା this will be a tribute to my mother. ମୋ ମାଙ୍କ ପ୍ରତି ଏ ଶ୍ରଦ୍ଧାଞ୍ଜଳି ହବ।
ପରେ ସମ୍ମାନୀୟ ଅତିଥିଗଣ ଦିଗପହଣ୍ଡି ବିଧାୟକ ତଥା ଓଲିଉଡ ସୁପରଷ୍ଟାର ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ମିସ୍ ଲିପି ଜେନାମଣି, ଫାଉଣ୍ଡର ଚେୟାରପର୍ସନ, କ୍ରିୟା ଫାଉଣ୍ଡେସନ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ମେଡାଲ ପ୍ରଦାନ କରିଥିଲେ। ଏହି ଅବସରରେ ମହିଳାମାନଙ୍କୁ ଅତିଥିମାନେ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳ ହସ୍ପିଟାଲର ଡିରେକ୍ଟର ମେଡିକାଲ ସର୍ଭିସେସ୍ ଏବଂ ଡିରେକ୍ଟର ଅଙ୍କୋଲୋଜି ଡକ୍ଟର ରଞ୍ଜନ କୁମାର ମହାପାତ୍ର, ଡକ୍ଟର ଚିନ୍ମୟ କୁମାର ପାଣି, ଡକ୍ଟର ସୁଶାନ୍ତ କୁମାର ପାଇକରାୟ, ଡକ୍ଟର ରଞ୍ଜନ କୁମାର ମହାନ୍ତି, ଡକ୍ଟର ପ୍ରଦ୍ୟୁମ୍ନ କୁମାର ସାହୁ, ଡକ୍ଟର ସତ୍ୟବ୍ରତ ଦାସ, ଡକ୍ଟର ଦିଲ୍ଲୀପ କର, ଡକ୍ଟର ସଞ୍ଜୀବ କୁମାର ମିଶ୍ର, ଡକ୍ଟର ସଞ୍ଜୟ କୁମାର ମିଶ୍ର, ଡକ୍ଟର ବ୍ରହ୍ମାନନ୍ଦ ଶତପଥୀ, ଡକ୍ଟର ଶେଖ ଇଫ୍ତିୟାର ଅଲି, ଡକ୍ଟର ଆର୍ଯ୍ୟ କୁମାର ବାଣୀଦୂତ ପ୍ରମୁଖ ଉପସ୍ଥିତ ଥିଲେ।